ଆପଣମାନଙ୍କୁ ଜନମୁଖ ଅନଲାଇନକୁ ସ୍ୱାଗତ। ସ୍କୁଲମାନଙ୍କରେ ସ୍କୁଲ ପିଲାଙ୍କୁ ବିଭିନ୍ନ କାର୍ଯ୍ୟରେ ଲଗାଉଥିବା ଶିକ୍ଷକମାନଙ୍କ ବିରୁଦ୍ଧରେ ଅତୀତରେ ବହୁ ଅଭିଯୋଗ ଆସିଛି। ଏକଦା ଜଣେ ଶିକ୍ଷୟିତ୍ରୀ ନିଜ ଛାତ୍ରୀଙ୍କୁ ତାଙ୍କ ସ୍କୁଟି ଧୁଆଇବା ଭଳି ଦୃଶ୍ୟ ନଜରକୁ ଆସିଥିଲା, ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତେବେ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଉପାନ୍ତ ଅଞ୍ଚଳର କୋଟଗଡ଼ ବ୍ଲକର ପାରିଗଡ଼ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ତା'ର ଭିଡ଼ିଓ ବର୍ତ୍ତମାନ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ଛାତ୍ରଛାତ୍ରୀଙ୍କୁ ପାଠ ବଦଳରେ ଏଠି ଶ୍ରମିକ ସଜେଇ ଦିଆଯାଇଛି। ଦେଖନ୍ତୁ ଏହି ଭିଡ଼ିଓ, କିଭଳି ଛାତ୍ରୀମାନେ ଏକ ଟ୍ରକରୁ 75 ଖଣ୍ଡରୁ ଉର୍ଦ୍ଧ୍ୱ ଲୁହା ଖଟ ବୋହୁଛନ୍ତି, ତାହା ପୁଣି ପାଠପଢ଼ା ସମୟରେ। ସମୟ ସକାଳ 10ଟା 40। ଛାତ୍ରୀମାନେ ଟ୍ରକରୁ ଅନଲୋଡ଼ିଂ କରୁଛନ୍ତି ଲୁହା ଖଟ। ଆଉ ଏକ ଦୃଶ୍ୟ ଦେଖନ୍ତୁ, କିଭଳି ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀ କାଠର ବଳା ବୋହି ନେବାକୁ କୁହାଯାଉଛି, ବଡ଼ ବଡ଼ କାଠର ଗଣ୍ଡି ଗୁଡ଼ିକ। ସାର୍ମାନଙ୍କ କଥା ମାନି ଛାତ୍ରଛାତ୍ରୀମାନେ ମଧ୍ୟ ଶ୍ରମିକ ସାଜି ବୋହୁଛନ୍ତି କାଠ ବଳା। ପାରିଗଡ଼ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ ଓ ପୂର୍ଣ୍ଣଚନ୍ଦ୍ର ସେଠୀ ପିଲାମାନଙ୍କୁ ଡରାଇ ଧମକାଇ ଏଭଳି କାମରେ ନିୟୋଜିତ କରୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଉପାନ୍ତ ଅଞ୍ଚଳରେ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କୁ ଏଭଳି ଶ୍ରମିକ ସଜାଇ ନିର୍ଯାତନା ଦେଉଥିବା ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କ ବିରୁଦ୍ଧରେ ଅତୀତରେ ମଧ୍ୟ ବହୁ ଅଭିଯୋଗ ହୋଇଛି। ଦୁଇ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗ୍ରାମବାସୀ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଗ୍ରାମବାସୀଙ୍କ କଥାକୁ ଶିକ୍ଷା ଅଧିକାରୀ କର୍ଣ୍ଣପାତ କରିନାହାନ୍ତି। ଏଇଠି 5T ବା ମୋ ସରକାରର ସମସ୍ତ ନିୟମକୁ ଫୁ କରିଦେଇଛନ୍ତି ପ୍ରଧାନ ଶିକ୍ଷକ ଓ ପିଇଟି ଶିକ୍ଷକ। ସରକାରଙ୍କ ନିୟମ ଅନୁଯାୟୀ କୌଣସି ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ କରିପାରିବେ ନାହିଁ ବୋଲି ଶିକ୍ଷା ବିଭାଗ ବାରମ୍ବାର ତାଗିଦ କଲେ ମଧ୍ୟ କିଛି ଗାଲୁଆ ଶିକ୍ଷକ ବିଭାଗର ନିୟମକୁ ହେୟଜ୍ଞାନ ମନେ କରୁଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏ ବିଷୟରେ ଆମ ପ୍ରତିନିଧି ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁଙ୍କ ପ୍ରତିକ୍ରିୟା ନେଇଥିଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଏଭଳି କୌଣସି ନିର୍ଦ୍ଦେଶ ଦେଇନଥିଲେ ବୋଲି କହିଛନ୍ତି ଏବଂ ଲୁହା ଖଟ ଅନଲୋଡ଼ିଂ କରିବା ଏବଂ ବଳା କାଠ ବୋହିବାକୁ ସାମାନ୍ୟ ଘଟଣା ବୋଲି କହି ଚିରାଚରିତ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ସୁଭାଷ ଚନ୍ଦ୍ର ସାହୁ, କାର୍ଯ୍ୟକାରୀ ପ୍ରଧାନ ଶିକ୍ଷକ, ପାରିଗଡ଼ ଉଚ୍ଚ ବିଦ୍ୟାଳୟ।
କ'ଣ କହିବେ ସାର୍, ଗତକାଲି ଆମେ କିଛି ଭିଜୁଆଲ୍ ଆମ ପାଖରେ ଅଛି, ଯେଉଁଟାକି ଛାତ୍ରୀମାନେ ଟେବୁଲ୍ ବୋହିବାର ଦୃଶ୍ୟ ଅଛି। କ'ଣ କହିବେ ତାପରେ?
ସେଇଟା ଯେଉଁ ଭାଇରାଲ ହେଉଛି, ଆକ୍ଚୁଆଲି ତାର ସତ୍ୟତା ସେମିତି ନୁହଁ କିଛି। ସେଇଟା ହେଇଛି କ'ଣ, 6-7 ବର୍ଷ ପରେ ଆମର ଯେଉଁ ହଷ୍ଟେଲ ପାଇଁ ବେଡ଼୍ ନଥିଲା, ବେଡ଼୍ ଆସିଲା। ପିଲାମାନେ ଉତ୍ସାହରେ ଇମୋସନାଲି ସେମାନେ ଆସିଲେ, ତାଙ୍କର ଖୁସିରେ ସେ ବୋହି ନେବା ଲାଗି। କିନ୍ତୁ କୌଣସି ଶିକ୍ଷକ ଆମର କୌଣସି ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି। ଆଉ ସେଦିନ 10th class form fill up ଥିବା କାରଣରୁ ମୁଁ ଟିକେ ବାହାରେ ଥିଲି। ସାର୍ ଯିଏ ଥିଲେ ସେ ମଧ୍ୟ କୌଣସି ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି। ମୁଁ ଆସିଲା ପରେ ଦେଖିଲି ଯେ କାହାର ଇନଷ୍ଟ୍ରକ୍ସନ୍, ବିନା ଇନଷ୍ଟ୍ରକ୍ସନ୍ରେ ପିଲାମାନେ ପ୍ରେୟାର କ୍ଲାସ୍ ପରେ ସେମାନେ ଯେତେବେଳେ ଗାଡ଼ିଟା ଲାଗିଲା ସ୍କୁଲରେ, ସେମାନେ ଖୁସିରେ ବୋହି ନେଇଛନ୍ତି କେତେ ପିସ୍। ତାପରେ ସାର୍ ଆସିକି ମନା କରିଛନ୍ତି।
କିନ୍ତୁ ସରକାର ଗାଇଡ଼ଲାଇନ୍ କ'ଣ ଅଛି? ପିଲାମାନେ, ଛାତ୍ରୀମାନେ ବୋହି ପାରିବେ?
ନାଇଁ, ସେମିତି କିଛି ଗାଇଡ଼ଲାଇନ୍ ନାହିଁ। ବୋହିବା ଲାଗି ବି ଆମେ କାହାକୁ ଇନଷ୍ଟ୍ରକ୍ସନ୍ ଦେଇନୁ।
କିନ୍ତୁ ଖବର ମିଳୁଛି ଯେ ଯେଉଁ ଛାତ୍ରୀମାନେ ବୋହିଛନ୍ତି, ଆପଣଙ୍କର ଖଟ ବୋହିଲେ, ସେ ତାଙ୍କୁ ସେ ଶିକ୍ଷକ କହିଛନ୍ତି ଯେ ଖଟ ବୋହିବା ପାଇଁ କହିବାରୁ ସେ ବୋହିଛନ୍ତି। ଆପଣ କହୁଛନ୍ତି ଖୁସିରେ ବୋହିଛନ୍ତି।
ନାଇଁ, କୌଣସି ପିଲାଙ୍କୁ ବି ପଚାରନ୍ତୁ, ପିଲାମାନେ ବି କେହି କହିନାହାନ୍ତି ଯେ କୌଣସି ସାର୍ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି। ସେମାନେ ନିଜେ ଇମୋସନାଲି ବୋହି ଦେଇଛନ୍ତି କେତେ ପିସ୍। ତାପରେ ସାର୍ ମନା କରିଛନ୍ତି। ମନା କଲା ପରେ ସେମାନେ କ୍ଲାସ୍ ଉପରକୁ ଫେରିକି ତାଙ୍କ ପାଠପଢ଼ାରେ
କିନ୍ତୁ ପାଠ ବଦଳରେ ବୁହାଇବା କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ବୁହାଇଲେ ସିନା ସେଇଟା ପ୍ରଶ୍ନ ଉଠୁଛି। ଆମେ ତ କାହାକୁ କହିନୁ ବୋହିବା ପାଇଁ, ବୁହା ହେଇନି।
କୌଣସି ପିଲା କେବେ ଖୁସିରେ କୌଣସି କାମ କରନ୍ତିନି, କିନ୍ତୁ ଆପଣ ପାଠ ବଦଳରେ ତାଙ୍କୁ କାମ କରେଇଛନ୍ତି।
ନାଇଁ, ସେଇଟା ସେ ଡ୍ରାଇଭର ହେଲ୍ପର ଯେତେବେଳେ ଡାକିଲେ, ପିଲାମାନେ ଇମୋସନାଲି ପଳେଇଗଲେ। ଆମେ ମନା କରିଛୁ, ଆମେ ଇନଷ୍ଟ୍ରକ୍ସନ୍ ଦେଇନୁ। ଯେତେବେଳେ ଡ୍ରାଇଭର ହେଲ୍ପର ଆସିଲେ, ଗାଡ଼ି ଲଗେଇଲେ, ସେମାନେ ସେତେବେଳେ ତାଙ୍କୁ ଡାକିଦେଲେ ପିଲାମାନଙ୍କୁ ଯେ ବର୍ଷା ହେଉଛି ଆଉ ଟିକେ ସାହାଯ୍ୟ କର। ସେମାନେ କହିବାରୁ ପିଲାମାନେ ଖୁସିରେ ପଳେଇ ଯାଇଥିଲେ, କିନ୍ତୁ ଆମେ ତାଙ୍କୁ ମନା କରିଛୁ, ସେମାନେ ରିଟର୍ଣ୍ଣ ହେଇଛନ୍ତି। ସେଇ 2-3 ମିନିଟ୍ ଯାହା କେତେ ଦୁଇ ଚାରି ପିସ୍ ବୋହି ଦେଇଛନ୍ତି, ତାପରେ ମନା କରିବାରୁ ସେମାନେ ଫେରି ଯାଇଛନ୍ତି କ୍ଲାସ୍ ରୁମ୍।
ବିଦ୍ୟାଳୟ ଦାୟିତ୍ୱରେ ଥିବା ସିଆର୍ସିସିଙ୍କୁ ପଚରାଯିବାରୁ ଏ ସମସ୍ତ ବିଷୟ ମୋ ନଜରକୁ ଆସିନଥିଲା, ଆପଣମାନଙ୍କ ଠାରୁ ମୁଁ ଜାଣି ଏବେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବି ବୋଲି କହିଛନ୍ତି। ଅନ୍ୟପଟେ ଅଭିଭାବକମାନେ କହିଛନ୍ତି ଯେ ପିଲାଙ୍କୁ ପାଠ ପଢ଼ାଇବାକୁ ଛାଡ଼ିଛୁ, ଯଦି ଏମିତି ଶ୍ରମିକ ଭଳି ଖଟାଇବେ ଆମେ ପିଲାଙ୍କୁ ବିଦ୍ୟାଳୟରୁ ଟିସି କାଢ଼ି ଘରକୁ ଆଣିବୁ। ଏଭଳି ଶିକ୍ଷା ବିଭାଗର ଧଜିଆ ଉଡ଼ାଉଥିବା ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ବୁଦ୍ଧିଜୀବୀ ଓ ଅଭିଭାବକମାନେ ପ୍ରଶାସନ ନିକଟରେ ଦାବି ରଖିଛନ୍ତି। ଏବେ ଏହି ଭିଡ଼ିଓ ଭାଇରାଲ ହେଲା ପରେ ଦେଖିବାକୁ ବାକି ରହିଲା ଯେ ଦୁଇ ଶିକ୍ଷକଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଜିଲ୍ଲା ପ୍ରଶାସନ। କନ୍ଧମାଳ ଜିଲ୍ଲାରୁ ବିମଳ ଦିଗଲଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।